ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ଏକ ବଡ଼ ଖବର ବର୍ତ୍ତମାନ ଆସୁଛି। ଚାନ୍ଦବାଲି ଥାନାରେ ପହଞ୍ଚିଲେ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ମନସ୍ମିତା ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ଟିମ୍ ଚାନ୍ଦବାଲି ଥାନାରେ ପହଞ୍ଚିଲେ, ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ। ପରେ ବାଲିଗାଁ ଅଞ୍ଚଳରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିବା ନେଇ ମଧ୍ୟ ସୂଚନା ରହିଛି। ଦୀପ୍ତିରଞ୍ଜନ ସାହୁ ଭଦ୍ରକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଦୀପ୍ତିରଞ୍ଜନ, ଯାହା ସୂଚନା ରହୁଛି ଯେ ଚାନ୍ଦବାଲି ଥାନାରେ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ପହଞ୍ଚିଛନ୍ତି ମନସ୍ମିତା ଖୁଣ୍ଟିଆଙ୍କ ନେତୃତ୍ୱରେ। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣା, ଚାନ୍ଦବାଲି ଥାନାରେ ପହଞ୍ଚିଲେ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ମନସ୍ମିତା ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ଟିମ୍ ଚାନ୍ଦବାଲି ଥାନାରେ ପହଞ୍ଚିଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ପରେ ବାଲିଗାଁ ଅଞ୍ଚଳରେ ପହଞ୍ଚି ପରିବାର ଲୋକଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିବାର ମଧ୍ୟ ସୂଚନା ରହୁଛି। ଦୀପ୍ତିରଞ୍ଜନ ସାହୁ ଭଦ୍ରକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଦୀପ୍ତିରଞ୍ଜନ, ଚାନ୍ଦବାଲି ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଯାହା ସୂଚନା ଆସୁଛି ଯେ ଚାନ୍ଦବାଲି ଥାନାରେ ପହଞ୍ଚିଛନ୍ତି ଶିଶୁ ସୁରକ୍ଷା ଆୟୋଗର ସଦସ୍ୟ ଏବଂ ମନସ୍ମିତା ଖୁଣ୍ଟିଆଙ୍କ ନେତୃତ୍ୱରେ ଟିମ୍ ପହଞ୍ଚିଛନ୍ତି। ଦୀପ୍ତି, ମତେ ଶୁଣିପାରୁଛନ୍ତି? ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଇଏ ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି, ଚାନ୍ଦବାଲି ଥାନାରେ ପହଞ୍ଚିଛନ୍ତି ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ମନସ୍ମିତା ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ଟିମ୍ ଚାନ୍ଦବାଲି ଥାନାରେ ପହଞ୍ଚିଛନ୍ତି, ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। ପରେ ବାଲିଗାଁ ଅଞ୍ଚଳରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ, ପରିବାରକୁ ଆଶ୍ୱାସନା ଦେବେ। ଏବଂ ଯେଉଁ ଘଟଣାରେ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରାଯାଇଛି ଆପଣ ସମସ୍ତେ ଜାଣିଛନ୍ତି। ଏସବୁ ଭିତରେ ଇଏ ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି, ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଚାନ୍ଦବାଲି ଥାନାରେ ପହଞ୍ଚିଛନ୍ତି ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ମନସ୍ମିତା ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ଟିମ୍ ଚାନ୍ଦବାଲି ଥାନାରେ ପହଞ୍ଚିଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ପରେ ବାଲିଗାଁ ଅଞ୍ଚଳରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଭାଗୀରଥୀ ସେଠୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ଯାହା ସୂଚନା ବର୍ତ୍ତମାନ ଆସୁଛି, ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ପହଞ୍ଚିଛନ୍ତି ଚାନ୍ଦବାଲି ଥାନାରେ।
ନିଶ୍ଚୟ ଦେଖନ୍ତୁ ନିବେଦିତା, ବର୍ତ୍ତମାନ ଚାନ୍ଦବାଲି ଥାନା ପରିସରରେ ପହଞ୍ଚୁଛନ୍ତି ରାଜ୍ୟ ମହିଳା କମିଶନ ସଦସ୍ୟ ମନସ୍ମିତା ଖୁଣ୍ଟିଆ ଓ ଜିଲ୍ଲା ଶିଶୁ ଅଧିକାରୀଙ୍କ ସହ ଅନ୍ୟାନ୍ୟ ଟିମ୍ ପହଞ୍ଚି ଜିଲ୍ଲା ଏସପି ମନୋଜ ରାव ସହ ଆଲୋଚନା କରୁଛନ୍ତି ଏବଂ ଏହାପରେ ମଧ୍ୟ ଚାନ୍ଦବାଲି ବାଲିଗାଁ ଅଞ୍ଚଳକୁ ଯୋଉ ନାବାଳିକା ପରିବାର ଭେଟିବାକୁ ଯିବେ ଏବଂ ଏବେ ପ୍ରାଥମିକ ପର୍ଯ୍ୟାୟରେ ଚାନ୍ଦବାଲି ଥାନାରେ ପହଞ୍ଚୁଛନ୍ତି ଏବଂ ଚାନ୍ଦବାଲି ଥାନାରେ ପହଞ୍ଚିବା ପରେ ଏସପି ସହ ବିଭିନ୍ନ ହତ୍ୟା ଏବଂ ଦୁଷ୍କର୍ମ ଉପରେ ବିଭିନ୍ନ କଥା ଆଲୋଚନା କରି ଚାଲିଛି।
ଭାଗୀରଥୀ, ଏ ଟିମ୍ରେ କିଏ କିଏ ରହିଛନ୍ତି? ଯୋଉ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟଙ୍କ ସହିତ ଏ ଟିମ୍ରେ କିଏ କିଏ ରହିଛନ୍ତି? ଯାହା ସୂଚନା ଅଛି ମନସ୍ମିତା ଖୁଣ୍ଟିଆଙ୍କ ନେତୃତ୍ୱରେ ଏଇ ଟିମ୍ ଯାଇଛନ୍ତି ଭେଟିବା ପାଇଁ।
ହଁ ଦେଖନ୍ତୁ ନିବେଦିତା, ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ଶିଶୁ ସୁରକ୍ଷା ସଦସ୍ୟ ମନସ୍ମିତା ଖୁଣ୍ଟିଆ ଏବଂ ଜିଲ୍ଲା ଶିଶୁ ଅଧିକାରୀ ଏବଂ ଅନ୍ୟାନ୍ୟ ଟିମ୍ ପହଞ୍ଚି ଜିଲ୍ଲା ପୋଲିସ ଆରକ୍ଷୀ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବେ।
ଧନ୍ୟବାଦ ଭାଗୀରଥୀ ସେଠୀ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ଯାହା ସୂଚନା ଦେଉଥିଲେ। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଚାନ୍ଦବାଲି ଥାନାରେ ପହଞ୍ଚିଛନ୍ତି ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ମନସ୍ମିତା ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ଟିମ୍ ଚାନ୍ଦବାଲି ଥାନାରେ ପହଞ୍ଚି ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। ପରେ ବାଲିଗାଁ ଅଞ୍ଚଳରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇବେ, ଭେଟିବେ, ଆଲୋଚନା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।